ଧରିଛି ଜିନ୍ଦଲ ବିରୋଧୀ ସମାବେଶ। ଜିନ୍ଦଲ ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରାରେ ଆଜି ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଖଣ୍ଡ ଢିଙ୍କିଆ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ରଣହୁଙ୍କାର ଦେଇଛନ୍ତି ଢିଙ୍କିଆ ଓ ଆଖପାଖ ଅଞ୍ଚଳର ବିରୋଧୀ। ଦୀର୍ଘଦିନ ଧରି ବିରୋଧ କରିବା ପରେ ଢିଙ୍କିଆବାସୀ ପୋସ୍କ ଭଳି କମ୍ପାନୀକୁ ହଟାଇବାରେ ସଫଳ ହୋଇଥିଲେ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ପୁଣି ଆନ୍ଦୋଳନ ଜାରି ରଖିଛନ୍ତି ଅଖଣ୍ଡ ଢିଙ୍କିଆ ଗ୍ରାମବାସୀ। ଆଜି ଜଗତସିଂହପୁର ଜିଲ୍ଲାପାଳ ପାରୋଲ ପଟୱାରି ଢିଙ୍କିଆ ଓ ଆଖପାଖ ଅଞ୍ଚଳରୁ ଲୋକମାନଙ୍କୁ ଡାକି ଜିଲ୍ଲା ସଦର ମହକୁମାରେ କମ୍ପାନୀ ପାଇଁ ବୈଠକ କରିଥିଲେ। ଜିନ୍ଦଲ ଓ ପୋସ୍କ ପ୍ରତିରୋଧ ସଂଗ୍ରାମ ସମିତିର ବ୍ୟାନରରେ ଆଜି ବିରୋଧ ପ୍ରଦର୍ଶନ କରାଯାଇଛି। ଜଙ୍ଗଲ ଜମି ଆଇନ ଅନୁଯାୟୀ ଅଞ୍ଚଳବାସୀଙ୍କୁ ପଟ୍ଟା ପ୍ରଦାନ ଓ ନିଜ ଭିଟାମାଟିକୁ ରକ୍ଷା କରିବା ପାଇଁ ଆନ୍ଦୋଳନ କରୁଥିବା ଆନ୍ଦୋଳନକାରୀଙ୍କ ନାମରୁ ମିଥ୍ୟା ମୋକଦ୍ଦମା ଉଠାଇବା ପରେ ଯାଇ ପ୍ରଶାସନ ସହ କିଛି ଆଲୋଚନା ହେବ ବୋଲି ସଫା ସଫା କହିଦେଇଥିଲେ ବିରୋଧୀ। ଗୋଟିଏ ପଟେ କମ୍ପାନୀକୁ ନିର୍ମାଣ କରାଇବା ପାଇଁ ପ୍ରଶାସନିକ କ୍ଷେତ୍ରରେ ତତ୍ପରତା ଓ ଏପଟେ ବିରୋଧୀଙ୍କ ଗୋ ବ୍ୟାକ୍ ରଣହୁଙ୍କାର, ପୁଣି ଥରେ ଢିଙ୍କିଆ ଚାରି ଦେଶରେ ଲଢ଼େଇର ଦୃଶ୍ୟ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ବୋଲି କୁହାଯାଉଛି। ପାରାଦୀପରୁ ଲକ୍ଷ୍ମୀକାନ୍ତ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।